ବୁଟ ଡାଲି ତରକାରୀ ଆପଣମାନେ ତ ଘରେ ବହୁତ ଥର ବନେଇକି ଖାଇଥିବେ, ହେଲେ ସୋୟାବିନ୍ ଆଳୁ ଆଉ ବୁଟ ଡାଲି ମିଶେଇକି ଆଜି ଗୋଟେ ନୂଆ ତରକାରୀ ବନେଇବା। ଏବେ ତ ଶ୍ରାବଣ ମାସ ଚାଲିଛି, ଆଇଁଷ ଯେଉଁମାନେ ଖାଉନଥିବେ ଏଇ ରେସିପିକୁ ଥରେ ନିହାତି ଭାବରେ ଟ୍ରାଏ କରିବେ। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରିଷ୍ଟିସ୍ କିଚେନ୍ ଓଡ଼ିଆରେ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ସୋୟାବିନ୍କୁ ଏଇଠି ଭଲ ଭାବରେ ଭିଜେଇ ଦେଇଥିଲି ଗରମ ପାଣିରେ। ଭିଜିଗଲା ପରେ ଏଇଠି ଦେଖିପାରୁଥିବେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ତା ସାଙ୍ଗରେ ଏଇଠି ନେଇଛି 100 ଗ୍ରାମ ପାଖାପାଖି ବୁଟ ଡାଲି। ତାକୁ 2ରୁ 3 ଘଣ୍ଟା ଭଲ ଭାବରେ ଭିଜିଗଲା ପରେ ଏମିତି ସାଇଡ଼୍ରେ ରଖିଦେବା। ତାପରେ ଏଇଠି ନେଇଛି ଚାରୋଟି ଆଳୁ। ଚାରୋଟି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ କାଟିକି ନେଇଛି। ଏଇଠି ଆପଣମାନେ ତରକାରୀ କେତିକି ବନାଉଛନ୍ତି ସେ ଅନୁସାରେ ଆଳୁ ଆଉ ବୁଟ ଡାଲିକୁ ଆଡ଼୍ କରିନେବେ। ଏବେ ଆମେ କ'ଣ କରିବା ନା, ସବୁ ବୁଟ ଡାଲିକୁ ଏବେ ପ୍ରେସର କୁକରରେ ଦେଇଦେବା। ଆପଣମାନେ ଏଇଠି ବୁଟ ଡାଲିକୁ 2ରୁ 3 ଘଣ୍ଟା ନିହାତି ଭାବରେ ଭିଜେଇକି ନେବେ, ଯାହାଦ୍ୱାରା ବୁଟ ଡାଲି ବହୁତ ଶୀଘ୍ର ସିଝି ଯାଇଥାଏ। ବୁଟ ଡାଲିକୁ ଆଡ଼୍ କରିସାରିଲା ପରେ ଆମେ ଏଇଠି ଆଡ଼୍ କରିନେବା ଚୋପା ଛଡ଼ା ଦେଇଥିବା ଆଳୁ। ଆଳୁକୁ ଟିକେ ଛୋଟ ଛୋଟ ପିସ୍ କରି କାଟିଦେବା, ଯାହାଦ୍ୱାରା ବୁଟ ଡାଲି ଆଉ ଆଳୁ ଭଲ ଭାବରେ ସିଝିଯିବ। ତାପରେ ଏଇଠି ଆଡ଼୍ କରିନେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଆକୁ ଛୋଟ ଛୋଟ କରିକି କାଟିକି ନେଇଛି। ତାପରେ ଆଡ଼୍ କରିନେବା ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ। ମସଲାକୁ କଷେଇଲା ବେଳେ ଆପଣମାନେ ଏଠି ଟମାଟୋ ପକାଇ ପାରିବେ। ଯେହେତୁ ମୋ ପାଖରେ ଟିକେ କମ୍ ସମୟ ଥିଲା, ମୁଁ ଟମାଟୋକୁ ଜଲ୍ଦି ସିଝିବା ପାଇଁ ଏଇଠି ଟମାଟୋକୁ ଆଡ଼୍ କରିଦେଇଛି। ତାପରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ପକାଇ ସାରିଲା ପରେ ଏଇଠି ଦେଇଦେବା ଗୋଟେ ଗ୍ଲାସ୍ ପାଖାପାଖି ପାଣି। ପାଣିକି ଏଇଠି ଦେଇସାରିଲା ପରେ ଆଡ଼୍ କରିନେବା ଗୋଟେ ତେଜପତ୍ର, ଯାହାଦ୍ୱାରା ବାସ୍ନା ବହୁତ ହିଁ ବଢ଼ିଆ ଆସିବ। ତାପରେ ଲିଡ଼୍କୁ କଭର୍ କରିନେବା। ପାଖାପାଖି 4ରୁ 5ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଗୋଟେ କଡ଼େଇ ନେଇଯିବା, ତା ସାଙ୍ଗରେ ଏଇଠି ଦେଇଦେବା ଗୋଟେ ଚାମଚ ପାଖାପାଖି ତେଲ। ତେଲ ଗରମ ହେଲା ପରେ ଆମେ ରଖିଥିବା ସୋୟା ବଡ଼ିକୁ ଏଥିରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଭଲ ଭାବରେ ଆକୁ ଭାଜି ନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଇଠିକୁ ଲୋ ଟୁ ମିଡ଼ିୟମ୍ ରଖିକି ଭାଜି ନେବେ, ଯାହାଦ୍ୱାରା ସୋୟା ବଡ଼ି ଆଉ କରେଇରେ ଲାଗିବ ନାହିଁ। ବଡ଼ିଟି ହେଇସାରିଲା ପରେ ଏବେ ଗୋଟେ ଜାଗାକୁ ଆକୁ ବାହାର କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଆକୁ ଛୋଟ ଛୋଟ କରି କାଟିକି ନେଇଛି। ତା ସାଙ୍ଗରେ 4ରୁ 5 କୋଲା ରସୁଣ ଆଉ ଛୋଟ ଖଣ୍ଡ ଅଦା, ଆକୁ ଭଲ ଭାବରେ ଛେଚିକି ନେଇଯିବା, ଯାହାଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବେ ସେମ୍ କଡ଼େଇରେ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେବା। ତେଲ ଗରମ ହେଲା ପରେ ଆଡ଼୍ କରିବା ଜିରା। ଜିରା ଟିକେ ଫୁଟିଗଲା ପରେ ମୁଁ ଏଠି କିଛି ଗୋଟା ମସଲା ଦେଇଛି। ଗୋଟା ମସଲାରେ ଅଛି କିଛି ଡାଲଚିନି ଆଉ ଗୋଟେ ଗୁଜୁରାତି। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ଆମେ ଏଇଠି ଆଡ଼୍ କରିନେବା ସବୁ ଛେଚା ମସଲା। ପିଆଜ, ଅଦା, ରସୁଣ ଯେଉଁ ଛେଚିକି ରଖିଥିଲେ ଆମେ ଆଡ଼୍ କରିନେବା। ମସଲାରୁ କଞ୍ଚା ଗନ୍ଧ ଚାଲିଗଲା ପରେ ମୁଁ ଗୋଟେ ଚାମଚ ପାଣିରେ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ କିଛି କାଶ୍ମୀରୀ ଲଙ୍କା ଆଉ ଗୋଟେ ଚାମଚ ପାଖାପାଖି ଏଇଠି ଦେଇଛି ଚିକେନ୍ ମସଲା। ଏବେ ଏଇ ମସଲା ପାଣିକୁ ଏଇଥିରେ ଆଡ଼୍ କରିନେବା, ଯାହାଦ୍ୱାରା ମସଲା ଆମର ଜଳିବନି। ଯଦି ଗୁଣ୍ଡ ମସଲା ଡାଇରେକ୍ଟ ଆଡ଼୍ କରୁଛନ୍ତି ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ ଆଉ ଗୁଣ୍ଡ ମସଲା ସବୁ ପକାଇ ନେବେ। ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ 2ରୁ 3 ମିନିଟ୍ ପାଖାପାଖି କଷି ନେବା। ଭଲ ଭାବରେ ଆମର ମସଲା ଯେତେ କଷି ହେବ, ଆମ ତରକାରୀ ମଧ୍ୟ ସେତିକି ଟେଷ୍ଟି ହେବ। ଯଦି ମସଲା କଷେଇଲା ବେଳେ ଟିକେ ଲାଗିଯାଉଥାଏ, ତାହେଲେ ପାଣି ଟିକେ ଆଉ ଟିକେ ଦେଇକି ଭଲ ଭାବରେ କଷେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, ମସଲା 2-3 ମିନିଟ୍ କଷେଇଲା ପରେ ତେଲ ଆଉ ମସଲା ଛାଡ଼ିବାରେ ଲାଗିଛି, ମାନେ ମସଲା ଆମର ଏଠି ରେଡ଼ି ହେଇଯାଇଛି। ଲାଷ୍ଟରେ ଏଇଠି ଆଡ଼୍ କରିନେବା ବାସ୍ନା ପାଇଁ କିଛି କସ୍ତୁରୀ ମେଥି। ଏହାକୁ ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏଇ ତରକାରୀରେ କସ୍ତୁରୀ ମେଥି ଦେଇକି ରାନ୍ଧନ୍ତୁ, ଏକଦମ ବଢ଼ିଆ ଲାଗିବ। ଏଇ ତରକାରୀର ବାସ୍ନା କେଉଁ ଭୋଜିଠୁ ବି କମ୍ ହେବନି। ଆଉ ଟିକେ ଭଲ ଭାବରେ କଷି ନେବା ଆଉ ଏଇଠି ଆଡ଼୍ କରିନେବା ଭଜା ହେଇଥିବା ବଡ଼ି। ବଡ଼ିକୁ ଆଗ ଭଲ ଭାବରେ 2-3 ମିନିଟ୍ ଆଗ କଷେଇ ନେବା, ଯାହାଦ୍ୱାରା ମସଲା ସହିତ ବଡ଼ି ଭଲ ଭାବରେ ମିଶିଯିବେ। ଯେହେତୁ ବୁଟ ଡାଲି ଆଉ ଆଳୁ ଆମେ ସିଝେଇକି ରଖିଥିଲେ, ସେଇଟାକୁ ସେତେ କଷେଇବା ଦରକାର ନାହିଁ। ବଡ଼ି ଏଇଠି ହିଁ ଭଲ ଭାବରେ କଷିବା ଦରକାର। 2-3 ମିନିଟ୍ ଭଲ ଭାବରେ କଷି ହେଇସାରିଲା ପରେ ଆମେ ସିଝା ଯାଇଥିବା ବୁଟ ଡାଲି ଆଉ ଆଳୁକୁ ଏଇଠି ପକାଇ ନେବା। ଯେହେତୁ ବୁଟ ଡାଲି ଆଳୁ ଆମର ଏଇଠି ଭଲ ଭାବରେ ସିଝି ଯାଇଛି, ଏଇଠି ଆକୁ ବେଶୀ ସମୟ କଷିବାର ନାହିଁ। ବାସ୍, ମସଲା ଯେମିତି ଗୋଳେଇ ହେଇଯିବ ତରକାରୀରେ, ସେଇ ପର୍ଯ୍ୟନ୍ତ ତାକୁ କଷେଇ ନେବା। ଏଇ ତରକାରୀକୁ ଆପଣମାନେ ବିନା ପିଆଜ ରସୁଣ ମଧ୍ୟ ବନେଇ ପାରିବେ। ଯେହେତୁ ଭାତରେ ଏଇଟା ଖାଇବା ପାଇଁ ବନେଇଥିଲି, ଟିକେ ତ ଝୋଳ ରହିବା ନିହାତି ଦରକାର। ସେଥିପାଇଁ ଏଇଠି ଆଉ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। କଭର୍ କରିକି 2-3 ମିନିଟ୍ ଆଉ ଟିକେ ଭଲ ଭାବରେ ଫୁଟେଇ ନେବା। କନସିଷ୍ଟେନ୍ସି ଆପଣମାନେ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ। କଭର୍ କରିବାରେ ଏଇଠି ମୋର ପାଖାପାଖି 2-3 ମିନିଟ୍ ହେଇଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏ ପରଫେକ୍ଟ କଲର୍ ଆସିଛି। ଏବେ ଆମର ତରକାରୀଟି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପାଖାପାଖି ହାଫ୍ ଚାମଚ ଗରମ ମସଲା ଆଡ଼୍ କରିବା ବାସ୍ନା ପାଇଁ, ଯାହାଦ୍ୱାରା ବହୁତ ହି ବଢ଼ିଆ ସ୍ମେଲ୍ ଆସିବ। ଆଉ ଲାଷ୍ଟରେ ଆଡ଼୍ କରିବା କିଛି ଧନିଆ ପତ୍ର। ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏବେ ଆମର ରେଡ଼ି ହେଇଯାଇଛି ଏକଦମ ନୂଆ ଶୈଳୀରେ ବୁଟ ଡାଲି ତରକାରୀ। ଥରେ ଏଇ ରେସିପିକୁ ନିହାତି ଭାବେ ଟ୍ରାଏ କରନ୍ତୁ। ତ ଏଇ ତରକାରୀକୁ କେବେ ଖାଇନଥିଲି, ଥରେ ଖାଇଲା ମାନେ ମୁଁ ଏବେ ବାର ବାର ହିଁ ବନାଉଛି। ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ।